This ground report is powered by Airtel. ପରବର୍ତ୍ତୀ ଖବରକୁ ଆସିବା। ଡିଜିଟାଲ ଋଣ ଆପ୍ ଠକେଇ ମାମଲାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଗିରଫ। ଦିଲ୍ଲୀରୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନୀରବ ଗୁପ୍ତାଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। ଡିଜିଟାଲ ଆପ୍ରେ ଋଣ ଦେଇ ଲୋକଙ୍କଠାରୁ ଅଧିକ ଟଙ୍କା ଆଦାୟ କରୁଥିଲେ। ଋଣ ଆଦାୟ ପାଇଁ ଲୋକଙ୍କୁ ମୋବାଇଲରେ ଧମକ ଆସୁଥିଲା। ବିଭିନ୍ନ ମୋବାଇଲରୁ ଏକାଧିକ ଧମକପୂର୍ଣ୍ଣ କଲ୍ ଆସୁଥିଲା। କ୍ରେଡିଟ୍ ଗୋଲ୍ଡ ଆପ୍ ଜରିଆରେ ଦେଉଥିଲେ ଋଣ। ନୀରବ ଗୁପ୍ତାଙ୍କ ନାଁରେ ଅନେକ ଗୁଡ଼ିଏ ଫେକ୍ କମ୍ପାନୀ ରହିଛି। ଗିରଫ ନୀରବ ଗୁପ୍ତାଙ୍କଠାରୁ ଲ୍ୟାପଟପ୍, ଦୁଇଟି ମୋବାଇଲ ଓ ଚାରିଟି ଚେକ୍ ବୁକ୍ ଜବତ ହୋଇଛି।
ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିଲୁ, ଏଇ ଯେଉଁ ଅଭିଯୁକ୍ତ ଆମର ନୀରବ ଗୁପ୍ତା, ସେ ବର୍ତ୍ତମାନ ସୁଦ୍ଧା ଆମେ ଜାଣିବା 30 ଲକ୍ଷ ଟଙ୍କା ଚାଇନିଜ୍ ନ୍ୟାସନାଲ୍ ପାଖରୁ ଏଇ ବାବଦରେ ମଧ୍ୟ ପାଇଛନ୍ତି ଏବଂ ପାଇକରି ସେମାନଙ୍କୁ ଯେଉଁ ସେଲ୍ କମ୍ପାନୀ ଗୁଡ଼ିକ ସବୁ ବିକ୍ରି କରିଦେଉଛନ୍ତି। ବିକ୍ରି କରିଦେବା ପରେ ଚାଇନିଜ୍ ପିପୁଲ୍ ତାଙ୍କର ଯେଉଁମାନେ ଇଣ୍ଡିଆରେ ତାଙ୍କର ଯେଉଁମାନେ ଅଛନ୍ତି ଆଉ ସବୁ ଆକମ୍ପ୍ଲିସ୍, ସେମାନଙ୍କ ମାଧ୍ୟମରେ ଏଇ ଯେଉଁ ଇଲିଗାଲ ଡିଜିଟାଲ ଲେଣ୍ଡିଂ ଲୋନ୍ ଆପ୍ର ଯେଉଁ ଟଙ୍କା ଅର୍ଥ କାରବାର ସବୁ ହେଉଛି, ଏଇ କମ୍ପାନୀମାନଙ୍କ ମାଧ୍ୟମରେ ହେବା ପାଇଁ ତାଙ୍କୁ ସୁଯୋଗ ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର principal correspondent P Hemant Kumar. Hemant, chartered accountant Nirav ଗୁପ୍ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। କେଉଁଭଳି ଢଙ୍ଗରେ ସେ ଡିଜିଟାଲ ଆପ୍ ଜରିଆରେ ଋଣ ଆପ୍ ଠକେଇ ମାମଲା ବା ଋଣ ଆପ୍ ଠକେଇ କରୁଥିଲେ?
ଯେଉଁଭଳି ଭାବରେ ବେଆଇନ ଆପ୍ କ୍ରେଡିଟ୍ ଗୋଲ୍ଡ ଆପ୍ ଜରିଆରେ ପୂର୍ବରୁ ଦିଲ୍ଲୀରୁ ନୀତିନ ମଲ୍ଲିକ ନାମକ ଜଣକୁ ଗିରଫ କରିଥିଲା। ସେ ଯେଉଁ ଫେକ୍ କମ୍ପାନୀର ନିଜକୁ ଡାଇରେକ୍ଟର କହୁଥିଲେ, ତାଙ୍କକୁ ଯେତେବେଳେ ତାଙ୍କୁ ଇଣ୍ଟ୍ରୋଗେସନ୍ କଲା ଇଓଡବ୍ଲ୍ୟୁ, ଏ ନୀରବ ଗୁପ୍ତାଙ୍କ ସମ୍ପର୍କରେ ଜାଣିବାକୁ ପାଇଲା। ନୀରବ ଗୁପ୍ତାଙ୍କୁ ମଧ୍ୟ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି। ନୀରବ ଗୁପ୍ତା ପ୍ରାୟ 8ଟି ଖଣ୍ଡେ ସେଲ୍ କମ୍ପାନୀ, ଯେଉଁଗୁଡ଼ା ଫେକ୍ କମ୍ପାନୀ କରିଛନ୍ତି, ସେଇ କମ୍ପାନୀ ଗୁଡ଼ାକ ତିଆରି କରି ସେଗୁଡ଼ିକୁ ଯେଉଁ ଇଲିଗାଲ ଟ୍ରାଞ୍ଜାକ୍ସନ୍ ପାଇଁ ତାଙ୍କୁ ଯେଉଁ ଚାଇନିଜ୍ ଲୋକମାନେ ରହିଛନ୍ତି ତାଙ୍କ ସହିତ, ଚାଇନିଜ୍ ନ୍ୟାସନାଲଙ୍କ ସହିତ, ସେମାନଙ୍କ ସହିତ ସେ ସେୟାର କରୁଥିଲେ। ତାଫଳରେ କି ଇଲିଗାଲ ମନି ଟ୍ରାଞ୍ଜାକ୍ସନ୍ ହୋଇପାରୁଥିଲା। ତାଙ୍କଠାରୁ ମଧ୍ୟ ସେ 30 ଲକ୍ଷ ଟଙ୍କା ମଧ୍ୟ ପାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଏଇ ଯେଉଁ ବେଆଇନ ଯେଉଁ ଫେକ୍ ଲୋନ୍ ଆପ୍ ଯେଉଁଗୁଡ଼ା କରାଯାଇଛି, ସେଇ ଆପ୍ରେ ବହୁ ଲକ୍ଷ ଲକ୍ଷ ଲୋକଙ୍କୁ ସେମାନେ ଠକି ଚାଲିଛନ୍ତି। ଆଉ ସେଥିପାଇଁ ଏଇ ଯେଉଁ ସେଲ୍ କମ୍ପାନୀ ଗୁଡ଼ିକ କରି ସେଥିରୁ ଯେଉଁଭଳି ଯେଉଁ ବେଆଇନ ମନି ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଆଉ ବିଭିନ୍ନ ଲୋକଙ୍କୁ ଧମକ ଚମକ ଦେଉଛନ୍ତି, ଯେଉଁଭଳି ଭାବରେ ଯିଏ ମୂଳ ଯେଉଁ ଲୋକ ରହିଛନ୍ତି ଶକ୍ତି ପ୍ରସାଦ ଦାସଙ୍କର, ତାଙ୍କର ମାମା, ତାଙ୍କର ଯେଉଁ ଏଫଆଇଆର୍କୁ ଭିତ୍ତି କରି ଏତେ ପର୍ଯ୍ୟନ୍ତ ଯାଇଲାଣି। ଆଉ ବର୍ତ୍ତମାନ ତାଙ୍କୁ ଇଣ୍ଟରପୋଲକୁ ମଧ୍ୟ
ହେମନ୍ତ, କ'ଣ ସବୁ ତାଙ୍କଠାରୁ ଜବତ ହୋଇଛି ଏବଂ କେତେ ଲୋକ ଏଭଳି ଭାବରେ ଠକେଇର ଶିକାର ହୋଇଛନ୍ତି, ଇଏ ନେଇକି ସୂଚନା ରହିଛି କି?
ଏଲିନା, ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ଏଥିରେ ଶିକାର ହୋଇଛନ୍ତି, କାରଣ ସେମାନେ 100ରୁ ଅଧିକ ଏମିତି ବେଆଇନ ଆପ୍ କରୁଛନ୍ତି। ଆଉ ତାଙ୍କର ସମସ୍ତଙ୍କର ମୂଳ ହେଉଛନ୍ତି ସେଇ ଚାଇନିଜ୍ ନ୍ୟାସନାଲ, ସେମାନେ ମାଷ୍ଟର ମାଇଣ୍ଡ ସେଇଠି ରହିଛନ୍ତି। ଆଉ ତାଙ୍କ ପାଖରୁ ବହୁ ଯେଉଁ ମୋବାଇଲ, ଚେକ୍ ବୁକ୍, ପାସବୁକ୍ ଆଉ ଅନେକ ଅପରାଧ ସମ୍ବନ୍ଧୀୟ ତଥ୍ୟ, ଇନକ୍ରିମିନେଟିଂ ଡକ୍ୟୁମେଣ୍ଟସ୍ ତାଙ୍କ ପାଖରୁ ମିଳିଛି। ଆଉ ଯାହା ୟୁଡବ୍ଲ୍ୟୁଏସ୍ପିଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କୁ ଯେଉଁ ଇଣ୍ଟରପୋଲ ଯେଉଁ ପ୍ରୋସେସ୍ କରିବା ପାଇଁ ତାଙ୍କୁ ଏକ୍ସଟ୍ରାଡିସନ୍ ପାଇଁ ସେଇ ପ୍ରୋସେସ୍ ଚାଲିଛି। ଆଉ ଖୁବ୍ ଶୀଘ୍ର ଏଇ ଯେଉଁ ଚାଇନିଜ୍ ଇଣ୍ଟରନ୍ୟାସନାଲ ଯେଉଁ ମାଷ୍ଟର ମାଇଣ୍ଡ ଅଛି ତାଙ୍କ ପାଖରେ ଇଓଡବ୍ଲ୍ୟୁ ପହଞ୍ଚି ପାରିବ ବୋଲି ୟୁଡବ୍ଲ୍ୟୁଏସ୍ପି ଦିଲ୍ଲୀପ ତ୍ରିପାଠୀ ଯାହା ସୂଚନା ଦେଉଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଡିଜିଟାଲ ଋଣ ଆପ୍ ଠକେଇ ମାମଲାରେ ଆଉ ଜଣେ ଗିରଫ ହୋଇଛନ୍ତି ଏବଂ ଗିରଫ ବ୍ୟକ୍ତି ଜଣକ ହେଉଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନୀରବ ଗୁପ୍ତା।